ହାଇ ପ୍ରୋଫାଇଲ୍ ଠକ ହଂସିତା ଅଭିଲିପ୍ସାର ଗୋଟିଏ ପରେ ଗୋଟିଏ ଗୁମର ବର୍ତ୍ତମାନ ଫିଟିବାରେ ଲାଗିଛି। ଯେତେବେଳେ ହଂସିତା ଅଭିଲିପ୍ସାକୁ କମିଶନରେଟ୍ ପୋଲିସ ଏବଂ ଆୟକର ବିଭାଗ ସିଧାସଳଖ ରାଡାରରେ ନେଇଛନ୍ତି। କେବଳ ହଂସିତା ଅଭିଲିପ୍ସା ନୁହନ୍ତି, ତାଙ୍କ ସହଯୋଗୀ ଅନିଲ ମହାନ୍ତି ଏବଂ ତାଙ୍କର ପ୍ରଥମ ଯିଏ ପ୍ରକୃତ ସ୍ୱାମୀ ସରୋଜ ସାହୁଙ୍କୁ ମଧ୍ୟ ଆୟକର ବିଭାଗ ସହିତ କମିଶନରେଟ୍ ପୋଲିସର କବ୍ଜା କରିଛି ଏବଂ ବିଭିନ୍ନ ବିଷୟରେ ତନାଘନା ଜାରି ରହିଛି। ଦିନିକିଆ ରିମାଣ୍ଡରେ ଗଲେ ହାଇ ପ୍ରୋଫାଇଲ୍ ଠକ ହଂସିତା ଏବଂ ଅନିଲ। ଝାରପଡ଼ା ଜେଲ୍ ଉଭୟଙ୍କୁ ରିମାଣ୍ଡରେ ନେଇଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ରିମାଣ୍ଡ ବେଳେ ଅନିଲ ମହାନ୍ତି ଏବଂ ହଂସିତା ଅଭିଲିପ୍ସାଙ୍କ ଠାରୁ ଅଧିକ ତଥ୍ୟ ଆଦାୟ କରିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେବେ ରିମାଣ୍ଡରେ ଗଲାବେଳେ କାନ୍ଦି ପକାଇଥିଲେ ହଂସିତା। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ହଂସିତା କାନ୍ଦି ପକାଇଥିଲେ। ଗତକାଲି ହଂସିତାଙ୍କର ପ୍ରକୃତ ସ୍ୱାମୀ ସରୋଜ ସାହୁକୁ ଉଠାଇ ନେଇଥିଲା IT team. ହଂସିତାଙ୍କର କଳା କାରନାମାରେ ସରୋଜ ସାମିଲ ଥିବା ସନ୍ଦେହ କରାଯାଉଛି। 2 ଦିନ ଧରି ଅନିଲ ହଂସିତାଙ୍କର 12ଟି ଠିକଣାରେ ରେଡ୍ କରିଥିଲା ଆୟକର ବିଭାଗ। ଓଡ଼ିଶା, ଦିଲ୍ଲୀ, ଝାଡ଼ଖଣ୍ଡ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆୟକର ବିଭାଗର ଲଗାତାର ଭାବରେ ଚଢ଼ାଉ ଜାରି ରହିଥିଲା। ତେବେ ଏହି ହାଇ ପ୍ରୋଫାଇଲ୍ ଠକର ପୁରା ଗୋଟିଏ ପରେ ଗୋଟିଏ ଗୁମର ବର୍ତ୍ତମାନ ଖୋଲିବାରେ ଲାଗିଛି ହଂସିତା ଅଭିଲିପ୍ସାର। ଏବଂ ଯେତେବେଳେ ପୁରା ଟିମ୍ ଚଢ଼ାଉ କରିଥିଲେ, ସେତେବେଳେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେବା ପାଇଁ ସଙ୍କୋଚ ମନେ କରିଥିଲେ ହଂସିତା ଅଭିଲିପ୍ସା ଏବଂ କାନ୍ଦି ପକାଇଥିଲେ, ଯାହା ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। କିନ୍ତୁ ଏ ଠକେଇର, ହାଇ ପ୍ରୋଫାଇଲ୍ ଠକେଇର ରାଡାର ବିଷ୍ଣୁପ୍ରିୟା ଚାନ୍ଦ, ହର୍ଷିତା ମିଶ୍ର, ହଂସିକା ଅଭିଲିପ୍ସା, ଇଏ ତମାମ ନାଁ ବଦଳାଇ ଏକାଧିକ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସି ହଂସିତା ଠକେଇ କରୁଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଅନେକ ବଡ଼ ବଡ଼ିଆଙ୍କୁ ସେ ନିଜର ଟାର୍ଗେଟରେ ନେଇଥିଲେ।
ଫସେଇ ଆମ ସମସ୍ତଙ୍କୁ ଫସେଇ ଯାଇଛି। We are innocent.
ହଂସିତା କହ।
ଆମେ ହଉଛି ଇନଭେଷ୍ଟିଗେସନ କରାହଉଛି ଆପଣ ମିଡିଆ ଭାଇମାନଙ୍କୁ ଅନୁରୋଧ, ମାନେ ଏତେ କିଛି ଖରାପ ଆମେ କିଛି ଜାଣିନୁ।
କାହିଁ ଫସେଇ ଦିଆଗଲା ତମକୁ?
ହଂସିକା, କିଏ ଫସେଇଲା? କିଏ ଫସେଇଲା?
ବି ଜାଣିନି ସାର୍, କିଛି ବି ଜାଣିନି।
କିଏ ଫସେଇଲା?
କିଏ ହଠାତ୍ କାହିଁ ଗିରଫ କଲା?
କିଏ ଫସେଇଲା?
କିଏ କେମିତି ଗିରଫ କରାଲା?
ସାର୍, ଆମକୁ ଡକା ହେଲା ନର୍ମାଲି, ଆମେ କିଛି ଜାଣିନୁ।
ଡକ୍ଟର କୁହନ୍ତୁ, ଆପଣ ଡକ୍ଟରକୁ ଯାହା ପଚାରନ୍ତୁ।
ଆଚ୍ଛା, କହୁଛନ୍ତି କୁଆଡ଼େ
ଡକ୍ଟରଙ୍କୁ
କିଛି
ଆପଣ କୁଆଡ଼େ କୋଟି କୋଟି ଟଙ୍କା ତାଙ୍କର ନେଇଯାଇଛନ୍ତି।
ସାର୍, ଆପଣ ବାହାର କରନ୍ତୁ, ଆମେ କିଛି ଟଙ୍କା ନେଇଥିବେ ତାହେଲେ କହିବେ। ଗୋଟେ ଝିଅଟେ କହିକି ତ ଆପଣମାନେ ବର୍ବାଦ କରିଦେଲେ ସାର୍, ଆଉ କ'ଣ କହିବି?
ଆପଣ ଇଆଡ଼େ କୁହନ୍ତୁ,
ଆପଣମାନେ ତ ମନ ଇଚ୍ଛା ଯାହା ଚାହିଁଲେ ତାହା ଲେଖୁଥିଲେ, କିନ୍ତୁ ଚିନ୍ତା କରିଛନ୍ତି ଯେ ଗୋଟେ ଝିଅଟେ କୋଉ ଚୁଟି।
ଆପଣ ଇଆଡ଼େ କୁହନ୍ତୁ। ଆପଣ ଅଣା ହେଇଛି, ମେଡ଼ିକାଲ ଯାଇଛନ୍ତି, ଆପଣ ମେଡ଼ିକାଲ ଯାଇଛନ୍ତି, ଅଣା ହେଇଛି।
ନିଶ୍ଚୟ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ହଂସିତା ଅଭିଲିପ୍ସା ଯିଏକି ହାଇ ପ୍ରୋଫାଇଲ୍ ଠକ, ଯେଉଁ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ବଡ଼ ବଡ଼ିଆଙ୍କର ଟାର୍ଗେଟରେ ସେ ସବୁବେଳେ ରହୁଥିଲେ ଏବଂ କର୍ପୋରେଟ୍ ଅଫିସ୍ ଖୋଲି ଖୁଲ୍ଲମ ଖୋଲା ଠକୁଥିଲେ, ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ନୀରଦ, ବର୍ତ୍ତମାନ ଯେତେବେଳେ କମିଶନରେଟ୍ ପୋଲିସ ଏବଂ IT team ପୁରା ରାଡାରରେ ନେଇଛନ୍ତି, କମିଶନରେଟ୍ ପୋଲିସ ତାଙ୍କର ବିଭିନ୍ନ କାର୍ଯ୍ୟକୁ ନେଇକି ତଦନ୍ତ କରୁଛନ୍ତି, ତାଙ୍କର ଆପରାଧିକ କାର୍ଯ୍ୟକଳାପ କେଉଁ କେଉଁ ଘଟଣାରେ ସମ୍ପୃକ୍ତି ରହିଛି ଏବଂ IT team ତାଙ୍କର ଆୟ ସମ୍ପର୍କିତ ଯେଉଁ କାରବାର ରହିଛି ସେ ସମ୍ପର୍କରେ ବର୍ତ୍ତମାନ ତଦନ୍ତ କରୁଛନ୍ତି। କେମିତି ଦେଖୁଛନ୍ତି, ରିମାଣ୍ଡର ଅବଧି ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି, କାରଣ ଯେତେବେଳେ ରାଜ୍ୟ ତଥା ରାଜ୍ୟ ବାହାରେ ତାଙ୍କର ଠକେଇର କାରନାମା ଲମ୍ବିଛି। ନୀରଜ, ଶୁଣିପାରୁଛନ୍ତି? ଯାନ୍ତ୍ରିକ ତ୍ରୁଟି ରହୁଛି, ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। ବଡ଼ ବଡ଼ ବିଲ୍ଡର, ଖଣି ବ୍ୟବସାୟୀ, ଧନୀ ଶ୍ରେଣୀର ଲୋକଙ୍କୁ ଠକି ଚାଲିଥିଲେ ହଂସିତା ଅଭିଲିପ୍ସା, କାହାରିକୁ ମଧ୍ୟ ଛାଡ଼ି ନାହାନ୍ତି। ଏଭଳି ଗୋଟିଏ ପରେ ଗୋଟିଏ ଅଭିଯୋଗର ଫର୍ଦ୍ଦ ଲମ୍ବିଛି ଏବଂ ସବୁଠୁ ବଡ଼ କଥା, ଏକାଧିକ ଲୋକଙ୍କ ସଂସ୍ପର୍ଶରେ ଆସୁଥିଲେ, ଏକାଧିକ ସ୍ୱାମୀ ମଧ୍ୟ ତାଙ୍କର ରହିଥିବା ଅଭିଯୋଗ ବର୍ତ୍ତମାନ ଆସୁଛି, ଯାହାର ହିସାବ କାହା ପାଖରେ ନାହିଁ। ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁରେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ଛତିଶଗଡ଼ରୁ ମଧ୍ୟ ଏକାଧିକ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ କୋଟି କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଏବଂ ଯାହା ସୂଚନା ରହୁଛି, ଛତିଶଗଡ଼ରେ ମଧ୍ୟ ତାଙ୍କର ଗୋଟେ କର୍ପୋରେଟ୍ ଅଫିସ୍ ରହିଥିଲା, ଏ ଅଫିସରୁ ମଧ୍ୟ କିଛି କାଗଜପତ୍ର ଜବତ ହୋଇଛି। ଏହା ସହିତ ଝାଡ଼ଖଣ୍ଡରେ ମଧ୍ୟ କର୍ପୋରେଟ୍ ଅଫିସ୍ ଚାଲିଥିଲା, ସେଠୁ ମଧ୍ୟ କିଛି ତଥ୍ୟ ପୋଲିସ ହାତରେ ଲାଗିଛି, IT team ହାତରେ ଲାଗିଛି। ଯେଉଁ ଅର୍ଥନୈତିକ କାରବାର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି, ଏହା ବାଦ ଯଦି ଦେଖିବା, କମିଶନରେଟ୍ ପୋଲିସ ହାତରେ ବର୍ତ୍ତମାନ ହଂସିତା ଅଭିଲିପ୍ସା ଧରା ପଡ଼ିଛନ୍ତି ଏବଂ ଏହା ସହିତ ତାଙ୍କର ଯେ ପ୍ରକୃତ ସ୍ୱାମୀ ସେ ମଧ୍ୟ ଧରା ପଡ଼ିଛନ୍ତି। ସରୋଜ ସାହୁଙ୍କ କଥା କୁହନ୍ତୁ ଏବଂ ସେପଟେ ଅନିଲଙ୍କ କଥା କୁହନ୍ତୁ, ଏ ତମାମ ଘଟଣାରେ ତାଙ୍କର ସମ୍ପୃକ୍ତି କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ଏ ବାବଦରେ ମଧ୍ୟ ପୋଲିସର ତଦନ୍ତ ଏବଂ ଏହା ବାଦ ଆଉ କିଏ କିଏ ରହିଛନ୍ତି ତାଙ୍କ ରାଡାରରେ ପ୍ରକୃତ ଲିଷ୍ଟରେ ସେ ସମ୍ପର୍କରେ ମଧ୍ୟ ତନାଘନା ବର୍ତ୍ତମାନ ଜାରି ରହିଛି। କାରଣ ଯଦି ଦେଖିବା, ଏ ଠକେଇର ପର୍ଦ୍ଦାଫାଶ ସେତେବେଳେ ହୋଇଥିଲା ଯେତେବେଳେ ପୁରା କ୍ୟାସ୍ରେ ସେ ଗୋଟିଏ ଗାଡ଼ି କିଣିଥିଲେ, ଦାମୀ ଗାଡ଼ି, ଆଉ ସେଇ ସମୟରେ ସେ IT ଟିମ୍ର ରାଡାରକୁ ଆସିଥିଲେ ଏବଂ ତାପରେ ତଦନ୍ତ କରାଯାଇଥିଲା ଏବଂ ଗୋଟିଏ ପରେ ଗୋଟିଏ କଳା କାରନାମା ବର୍ତ୍ତମାନ ଫିଟିବାରେ ଲାଗିଛି। ସରୁ, ଆମ ସହିତ ନୀରଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି, ଚିଫ୍ ରିପୋର୍ଟର। ନୀରଦ, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଯେତିକି ସୂଚନା ରହୁଛି ଯେ ଉଭୟ ଯୋଉ ରହିଛନ୍ତି ହଂସିତା, ଅଙ୍କିତା, ରାକ୍ଷୀ, ଅଭିଲିପ୍ସା, ଏଇ ଯୋଉ ଚାରୋଟି ନାଁରୁ ଗୋଟିଏ ନାଁରେ ବିଭିନ୍ନ ଜାଗାରେ ବିଭିନ୍ନ ନାଁ ନେଇ ଯୋଉ ଇଏ କରୁଥିଲେ, ଠକେଇ କରୁଥିଲେ, ସେ ଠକେଇ ସମ୍ପର୍କରେ ବର୍ତ୍ତମାନ ଯୋଉ ରହିଛନ୍ତି ସେମାନଙ୍କର ଯୋଉ ଠକେଇ ରହିଛି, ସିଣ୍ଡିକେଟ ରହିଛି, ସେ କେଉଁ କେଉଁ ମାନେ ସାମିଲ ଅଛନ୍ତି, କେଉଁ କେଉଁ ମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ଏ ସବୁ ବାବଦରେ ବର୍ତ୍ତମାନ ଛାନଭିନ କରୁଛି ପୋଲିସ। ଏବଂ ଏହା ସହିତ ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ କେମିତି ଏମାନେ ଠକେଇର ତାଙ୍କର ତରିକା କଣ ଥିଲା ଏବଂ ତରିକା ଭିତରେ ଏମାନେ କେଉଁ କେଉଁ ଲୋକମାନଙ୍କୁ ଠକେଇ କରିଛନ୍ତି। ବିଶେଷ କରି ଜଣେ ତ ପୂର୍ବତନ ସାଂସଦ ତାଙ୍କ ନାଁରେ ଅଭିଯୋଗ କଲେ, କିନ୍ତୁ ଅନ୍ୟ କେଉଁମାନେ ଏ ଠକେଇର ଶିକାର ହେଇଛନ୍ତି, ଏ ସବୁ ବାବଦରେ ବର୍ତ୍ତମାନ ଖୋଲତାଡ଼ ଚାଲିଛି। ଖୋଲତାଡ଼ ପରେ ହୁଏତ ସ୍ପଷ୍ଟ ହେବ ଯେ ୟାଙ୍କ ବିରୁଦ୍ଧରେ କଣ ଏଭିଡେନ୍ସ ମିଳୁଛି, ୟାଙ୍କର ଯୋଉ ଠକେଇ ରହିଛି ସେ ଠକେଇରେ କେତେ ଲୋକଙ୍କୁ ଇଏ ଠକେଇ କରିଛନ୍ତି ଏବଂ କେତେ କୋଟି ଟଙ୍କା ଠକେଇ କରିଛନ୍ତି। କାରଣ ଜାଣିଥିବେ, କୋଟିଏ 20 ଲକ୍ଷ ଟଙ୍କା କ୍ୟାଶ ଦେଇକି ଇଏ ଗୋଟେ ପୋର୍ସେ ଗାଡି କିଣିଛନ୍ତି, ଯାହାକୁ ଅନିଲ ମହାନ୍ତିକୁ ହଂସିତା ଯୋଉ ଗିଫ୍ଟ କରିଥିଲେ ଏବଂ ଗିଫ୍ଟ ଗାଡି ଆହୁରି ମଧ୍ୟ ଗୋଟେ ଘଣ୍ଟା ଦେଇଛନ୍ତି ଯାହାର ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହବ। ତେଣୁ ଏ ସବୁ ବାବଦକୁ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ଛାନଭିନ ପରେ ହୁଏତ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ୟାଙ୍କର ଯୋଉ ସିଣ୍ଡିକେଟ ରହିଛି, ଏମାନେ ଆଉ କାହାକୁ କାହାକୁ ଏଥିରେ ସାମିଲ କରିଛନ୍ତି ଠକେଇରେ, ସେମାନେ ସାମ୍ନାକୁ ଆସିବା ଦରକାର ଏବଂ ସବୁ ବିଷୟରେ ଯୋଉ ରହିଛି ଘଟଣା ରହିଛି, ଘଟଣା ସବୁ ପର୍ଦ୍ଦାଫାଶ ହବା ଦରକାର। ତେଣୁ ଗୋଟିଏ ଦିନ ନୁହଁ, ରିମାଣ୍ଡର ଅବଧି ଆହୁରି ବଢିବ, କାରଣ ଗୋଟିଏ ଦିନରେ ଏତେ ଯୋଉ ମାମଲା ରହିଛି ସେ ମାମଲାର ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେଇପାରିବନି। ତେଣୁ ଆଗକୁ ଆହୁରି ରିମାଣ୍ଡରେ ଆସିବ ବୋଲି ଯାହା ସୂଚନା ମିଳିଛି।
ଓକେ, ତ ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଏ ଠକେଇ ପୋର୍ସେ କାରକୁ ନେଇକି ସାମ୍ନାକୁ ଆସିଛି, ଯେତେବେଳେ କୋଟିଏ ରୁ ଅଧିକ ଟଙ୍କାର କାରବାର କ୍ୟାସ୍ରେ, ନଗଦ କ୍ୟାସ୍ରେ କରାଯାଉଥିଲା, ସେତେବେଳେ ଏଇ ଘଟଣା ସାମ୍ନାକୁ ଆସିପାରିଛି। ଏବଂ ଗୋଟିଏ ବର୍ଥଡେ ପାର୍ଟିରେ ଏତେ ମୂଲ୍ୟବାନ ଗିଫ୍ଟ କେମିତି ହଂସିତା ଦେଇଥିଲେ ତାଙ୍କ ବୟଫ୍ରେଣ୍ଡକୁ, ତାକୁ ନେଇକି ଯେତେବେଳେ ଚର୍ଚ୍ଚା ଚାଲିଛି, ଏଇ ଯେଉଁ ରାଡାର ରହିଛି, ଅପରାଧିକ ରାଡାର, ଏଇ ତିନି ଜଣ ମୁଖ୍ୟ ମାଷ୍ଟର ମାଇଣ୍ଡ ରହିଛନ୍ତି ନା ଏହା ପଛରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହୁଛି? ୟା ଭିତରେ ଅଭିଯୋଗର ଫର୍ଦ୍ଦ ମଧ୍ୟ ଲମ୍ବିବ ନିଶ୍ଚୟ ନିରଦ, କାରଣ ନାମ ଗୋପନ ରଖିବା ପୋଲିସ ଏବଂ ଅଭିଯୋଗ ଯେଉଁମାନେ କରିବାକୁ ଚାହିଁବେ ତାଙ୍କ ବିରୁଦ୍ଧରେ ଯେଉଁ ଠକେଇ ତାଙ୍କ ହୋଇଥିବ ସେ ସମ୍ପର୍କରେ ମଧ୍ୟ ପୋଲିସର କିଭଳି ଦେଖୁଛନ୍ତି ପ୍ରକ୍ରିୟା?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଦୁଇ ଜଣ ଠକେଇ କରୁଥିଲେ, ଏ ଅନିଲ ମହାନ୍ତି ଏବଂ ଅଂଶିତା ଯିଏ ରହିଛନ୍ତି ଅଭିଲିପ୍ସା, ଏ ଦୁଇ ଜଣ ଠକେଇ କରୁଥିଲେ ନା ଆଙ୍କ ଭିତରେ କିଛି ସିଣ୍ଡିକେଟ ରହିଛି? ଯାହା କୁହାଯାଉଛି ଅନିଲଙ୍କ ପତ୍ନୀ ମଧ୍ୟ ଏଥିରେ ସାମିଲ ଥିଲେ, ତାଙ୍କର ପ୍ରଥମ ସ୍ୱାମୀ ଯିଏ ରହିଛନ୍ତି ସରୋଜ ସାହୁ, ସେ ମଧ୍ୟ ଏଥିରେ ସାମିଲ ଥିଲେ, ଯାହାକୁ ଅଟକ ରଖାଯାଇଛି। କମିଶନରେଟ ପୋଲିସ ଏବଂ IT ବିଭାଗ କାଲି ଖଣ୍ଡଗିରିରେ ତାଙ୍କୁ ଏଠି ଅଟକ ରଖିଛନ୍ତି। ତେଣୁ ଏ ସବୁ ବାବଦରେ ବର୍ତ୍ତମାନ ଚାଲିଛି ଯୋଉ ଖୋଲତାଡ଼ ଚାଲିଛି, ସ୍ପେଶାଲ କ୍ରାଇମ ୟୁନିଟ ପୁରା ତାର ଦମ ଲଗେଇ ଏଠି ତାର ଯୋଉ ରହିଛି ଏ ଠକେଇର କାରବାର ରହିଛି, ସେ କାରବାରକୁ ପର୍ଦ୍ଦାଫାଶ କରିବା ପାଇଁ ଜିଜାନ ଲଗେଇ ଦେଇଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ପ୍ରକୃତରେ ଏ ଠକେଇରେ ଆଉ କିଏ ସାମିଲ ରହିଛନ୍ତି କି ନାହିଁ, କେତେ କୋଟି ଟଙ୍କାର କିଏ ଠକେଇରେ ଯୋଉ ଟଙ୍କା ରୋଜଗାର କରୁଥିଲେ ସେ ଟଙ୍କାକୁ କୋଉଠି ବିନିଯୋଗ କରିଛନ୍ତି, କାହା କାହାଠୁ ଠକେଇ କରିଛନ୍ତି, ବିନିଯୋଗ ଟଙ୍କା ଏବେ କୋଉଠି ଅଛି, ଯୋଉ ଆକାଉଣ୍ଟରେ କେତେ ଟଙ୍କା ତାଙ୍କର ରହିଛି। ଯିଏ କୋଟିଏ 20 ଲକ୍ଷ ଟଙ୍କା କ୍ୟାଶ ଦେଇ ଗାଡି କିଣୁଛି ସିଏ ନିଶ୍ଚିତ ଭାବରେ ତାଙ୍କର ଅଧିକ ଅର୍ଥ ରହିଥିବ, ଯାହାକୁ ନେଇ ଖୋଲତାଡ଼ ଚାଲିଛି। ଖୋଲତାଡ଼ ପରେ ହୁଏତ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏମାନେ କେତେ କୋଟି ଟଙ୍କା ଯୋଉ ଠକେଇ କରିଛନ୍ତି ଏବଂ ଠକେଇର ଯୋଉ ପରିମାଣ ଅଛି ସେ ପରିମାଣ ନିଶ୍ଚିତ ଭାବରେ ସ୍ପଷ୍ଟ ହେଇପାରିବ।
ନିଶ୍ଚୟ, ତ ପ୍ରକୃତରେ କେତେ କୋଟି ଟଙ୍କା ସେମାନେ ଠକେଇ କରିଛନ୍ତି ତାର ପର୍ଦ୍ଦାଫାଶ ଆଗକୁ ମଧ୍ୟ ହେବାକୁ ଯାଉଛି ଏବଂ କେତେ ଜଣ ଏଇ ଘଟଣାରେ ସମ୍ପୃକ୍ତ ରହିଛନ୍ତି, ଏଇ ତିନି ରହିଛନ୍ତି ମାଷ୍ଟର ମାଇଣ୍ଡ ନା ଏହା ପଛରେ ଏକାଧିକ ବଡ଼ବଡ଼ିଆଙ୍କର ସମ୍ପୃକ୍ତି ବି ସାମ୍ନାକୁ ଆସିପାରୁଛି, ତାହା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ କମିଶନରେଟ୍ ପୋଲିସର ତଦନ୍ତ ଏବଂ IT ଟିମ୍ର ଅର୍ଥନୈତିକ ଦିଗରେ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ ଯେ କିଏ କିଏ ଏମାନଙ୍କ ଟାର୍ଗେଟରେ ରହିଥିଲେ ଏବଂ କାହାକୁ କାହାକୁ ଏମାନେ ଶିକାର କରିଥିଲେ। ନୀରଜ, ଜାଣିବାକୁ ଚାହିଁବୁ, କଳାହାଣ୍ଡିରୁ ଏ ଯାତ୍ରା ସିଧାସଳଖ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଯାଇଥିଲା ଏବଂ ଖୁବ୍ କମ୍ ଦିନରେ କିଭଳି ଭାବରେ କୋଟିପତି ହେବାର ସ୍ୱପ୍ନ ଦେଖିଥିଲେ ହଂସିତା, ଆଉ ଯାହାର ପରିଣାମ ବର୍ତ୍ତମାନ ସାମ୍ନାକୁ ଆସୁଛି, ତ ଏଇ ଯାତ୍ରା କେମିତି ରହିଥିଲା?
ଦେଖନ୍ତୁ, କେବଳ କଳାହାଣ୍ଡିରୁ ଝାଡ଼ଖଣ୍ଡ ନୁହଁ, କଳାହାଣ୍ଡିରୁ ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ଦିଲ୍ଲୀ, ଏ ଚାରିଆଡ ଏମାନଙ୍କର ଥିଲା ନେଟୱାର୍କ। ଦିଲ୍ଲୀରେ ହଂସିତା ଗୋଟେ କରିଥିଲେ ଢାବା ଏବଂ ବାର ଯୋଉ ରଖିଥିଲେ, ସେଠି ମଧ୍ୟ ସିଏ କିଛି ଠକେଇ କରିଥିବା ସୂଚନା ମିଳିଛି। ତେଣୁ ଦିଲ୍ଲୀରେ ସେ ମଧ୍ୟ କାହାକୁ କାହାକୁ ଠକେଇ କରିଛନ୍ତି, କାରଣ ୟାଙ୍କର ଡାଇରେକ୍ଟ ଲିଙ୍କ ଦିଲ୍ଲୀରେ ଥିଲା। ଯଦି ଜଣେ ସାଂସଦଙ୍କୁ ସେ ଠକେଇ କରିପାରୁଛନ୍ତି, ନିଶ୍ଚିତ ଭାବରେ ଅନ୍ୟମାନେ ଅଛନ୍ତି ସେମାନଙ୍କୁ।
ନିଶ୍ଚୟ କେତେ ଜଣ ଏଇ ରାଡାରରେ ରହୁଛନ୍ତି ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଯେମିତି ଆପଣ କହିଲେ, କେବଳ କଳାହାଣ୍ଡି ନୁହେଁ, କଳାହାଣ୍ଡିରୁ ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ଛତିଶଗଡ଼ ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କର ଅପରାଧିକ କାର୍ଯ୍ୟକଳାପ ସମ୍ପର୍କରେ ବର୍ତ୍ତମାନ IT team ଏବଂ କମିଶନରେଟ୍ ପୋଲିସର ତଦନ୍ତ ଜାରି ରହୁଛି ଏବଂ ବାହାର ରାଜ୍ୟର ପୋଲିସ ମଧ୍ୟ ଏହି ତଦନ୍ତରେ ଅଂଶଗ୍ରହଣ କରିବ ପରବର୍ତ୍ତୀ ପର୍ଯ୍ୟାୟରେ, ଏ ସୂଚନା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।